Hello everyone, welcome to Adda 24/7 Odia, Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ 10 ମିନିଟ୍ ଶୋ ରେ ଆଜି ICC cricket world cup ଉପରେ ଡିସ୍କସନ କରିବା। Yes, ICC cricket world cup 2023 complete ହେଇଛି ପିଲାମାନେ। ଏଣ୍ଡ ଆମେ ଯୋଉ ଆଶା ରଖିଥିଲେ ସେ ଆଶା ଆମର ଆଶାରେ ରହିଗଲା। ଆମେ ଆଶା ରଖିଥିଲେ ୟେସ୍, ଏଇଥର ଇଣ୍ଡିଆ ନିଶ୍ଚିତ ରୂପରେ ତାର ତୃତୀୟ ୱାର୍ଲଡ କପ୍ ର ଟାଇଟେଲ ୱିନର ବନେଇବ, ବଟ୍ ଗୋଟେ ପାଦ ପଛରେ ରହିଗଲା ପିଲାମାନେ ଭାରତ। ଅଷ୍ଟ୍ରେଲିଆ ତାର ବେଷ୍ଟ ପରଫର୍ମାନ୍ସ ଲାଗି ପିଲାମାନେ, ଯଦି କହିବା ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆର ବେଷ୍ଟ ପରଫର୍ମାନ୍ସ ଲାଗି ଅଷ୍ଟ୍ରେଲିଆ ତାର ଷଷ୍ଠ ବା sixth cricket world cup title winner ବନିଯାଇଛି। ICC cricket world cup 2023 ଯଦି କହିବା, ଇଣ୍ଡିଆ ପ୍ରଥମ ଥର ପାଇଁ ଇଣ୍ଡିଭିଜୁଆଲି କ୍ରିକେଟ ୱାର୍ଲଡ କପ୍ organise କରିଥିଲା, କ୍ଲିୟର କିରେ? ଆଣ୍ଡ ଜାଣି ରଖିବା ଦରକାର, ଇଣ୍ଡିଆ ଲାଇକ୍ ଅଷ୍ଟ୍ରେଲିଆ ଠାରୁ ଫାଇନାଲ ମ୍ୟାଚରେ ପରାଜୟ ବରଣ କରିଥିଲା ପିଲାମାନେ, କ୍ଲିୟର କି? ଆଣ୍ଡ ତୁମେ ଜାଣି ରଖିବା ଦରକାର, ଅଷ୍ଟ୍ରେଲିଆ ଯଦି ଦେଖିବା 6 ଥର କ୍ରିକେଟ ୱାର୍ଲଡ କପ୍ ର ଟାଇଟେଲ ୱିନର ବର୍ତ୍ତମାନ ବନିଯାଇଛି। 1987, 99, 2003, 2007, 2015 and 2023 ରେ ପିଲାମାନେ ଅଷ୍ଟ୍ରେଲିଆ ଯେ ଯଦି କହିବା କ୍ଲିୟର ୱାର୍ଲଡ କପ୍ ର ଟାଇଟେଲ ୱିନର ବନିଥିଲା ପିଲାମାନେ। ଆଣ୍ଡ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, ଅଷ୍ଟ୍ରେଲିଆ ଯେ କି ଯଦି କହିବା ପିଲାମାନେ 7 ଥର ଫାଇନାଲକୁ ଯାଇଛି, ବଟ୍ 6 ଥର ଯଦି ଦେଖିବା କ୍ରିକେଟ ୱାର୍ଲଡ କପ୍ ର ଲାଇକ୍ ଟାଇଟେଲ ୱିନର ବନିଛି। 87 ରେ ଇଂଲଣ୍ଡ ହରାଇଥିଲା, ବଟ୍ 96 ରେ ଶ୍ରୀଲଙ୍କାଠୁ ହରିଯାଇଥିଲା ପିଲାମାନେ। ବଟ୍ 99, 2003, 2007, 2015 and 2023 ରେ ଯଦି ଦେଖିବା ପିଲାମାନେ, ଅଷ୍ଟ୍ରେଲିଆ ଯେ କି କ୍ରିକେଟ ୱାର୍ଲଡ କପ୍ ର ୱିନର ବନିଛି ପିଲାମାନେ। ଏଣ୍ଡ ଅଷ୍ଟ୍ରେଲିଆକୁ ଯୋଉ ଟାର୍ଗେଟ ଦିଆଯାଇଥିଲା 241 ଟାର୍ଗେଟ, ଦେନ୍ ଅଷ୍ଟ୍ରେଲିଆର ପରଫର୍ମାନ୍ସ ପିଲାମାନେ କ୍ଲିୟର କି 241 ଟାର୍ଗେଟ ଦିଆଯାଇଥିଲା ପିଲାମାନେ, ତ 241 ଟାର୍ଗେଟ ବା 241 ରନକୁ ଚେଞ୍ଜ କରିଦେଇଥିଲା ପିଲାମାନେ, କ୍ଲିୟର କି? ନେକ୍ସଟ ଯଦି ଦେଖିବା କ୍ରିକେଟ ୱାର୍ଲଡ କପ୍ 2023 ଯଦି ସମରି କଥା ଦେଖିବା, ମୋଷ୍ଟ ରନ୍ ଗେଟର କିଏ ନା ବିରାଟ କୋହଲି ପିଲାମାନେ। ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ଯଦି କହିବା ଗ୍ଲେନ୍ ମ୍ୟାକ୍ସୱେଲଙ୍କର ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ରାଙ୍କ ଯଦି କହିବା ଗ୍ଲେନ୍ ମ୍ୟାକ୍ସୱେଲ ଅଛନ୍ତି, ଯିଏକି 201 ରନ୍ କରିଥିଲେ। ମୋଷ୍ଟ ସିକ୍ସେସ୍ ରୋହିତ ଶର୍ମାଙ୍କ ନାଁରେ ଅଛି ପିଲାମାନେ। ମୋଷ୍ଟ ସେଞ୍ଚୁରୀ ଯଦି କ୍ୱିଣ୍ଟନ ଡିକକଙ୍କ ନାଁରେ ଅଛି। ମୋଷ୍ଟ ୱିକେଟ୍ ଯଦି କହିବା ମହମ୍ମଦ ସାମିଙ୍କ ନାଁରେ ଅଛି ପିଲାମାନେ। ବେଷ୍ଟ ଫିଗର ଯଦି କହିବା ମହମ୍ମଦ ସାମି, ଯିଏକି 57 ରନରେ 7ଟି ୱିକେଟ୍ ନେଇଥିଲେ, ବେଷ୍ଟ ଫିଗର କହିପାରିବା। ମୋଷ୍ଟ ୱିକେଟ୍ ଡିସମିସାଲ ଯଦି କହିବା କ୍ୱିଣ୍ଟନ ଡିକକ୍, ଯିଏକି 20ଟା ରନ୍ ଆଉଟ୍ କରି, ଯୋଉଟାକି ଆମେ 20ଟା ଷ୍ଟମ୍ପିଂ କରିଛନ୍ତି ପିଲାମାନେ, ଯୋଉ କହିପାରିବା best most wicket like dismissal Quinton de Kock ଆସନ୍ତି। ଇଏ ହେଉଛି ସେଇ ଚମ୍ପିଆନ ଟିମ୍ ପିଲାମାନେ, ସେଇ ଚମ୍ପିଆନ ଟିମ୍ 2023 କ୍ରିକେଟ ୱାର୍ଲଡ କପ୍ର ଯିଏକି ଟାଇଟେଲ ୱିନର ବନିଛି, କ୍ଲିୟର, ସେଇ ଚମ୍ପିଆନ ଅଷ୍ଟ୍ରେଲିଆ ଦଳ ପିଲାମାନେ। ଆଇସିସି କ୍ରିକେଟ ୱାର୍ଲଡ କପ୍ କଥା ଯଦି କହିବା ପିଲାମାନେ, କ୍ଲିୟର କି player of the tournament ଟାଇଟଲର like ସମ୍ମାନରେ କାହାକୁ ସମ୍ମାନିତ କରାଯାଇଛି ନା ବିରାଟ କୋହଲିଙ୍କୁ player of the tournament ଟାଇଟଲରେ ସମ୍ମାନିତ କରାଯାଇଛି। ଆଣ୍ଡ ବିରାଟ କୋହଲି ଯେ କି 765 ରନ୍ କରିଥିଲେ 11ଟା ଇନିଂସରେ ପିଲାମାନେ, ଅଲ୍ କ୍ଲିୟର କି? ଆଣ୍ଡ ମନେ ରଖିବା ଦରକାର କୋହଲିଙ୍କ ପରଫର୍ମାନ୍ସ ଯାଇକି ଆମେ କହିପାରିବା player of the tournament title ସମ୍ମାନିତ କରାଯାଇଛି ପିଲାମାନେ କୋହଲିଙ୍କ ପରଫର୍ମାନ୍ସ ପାଇଁ। ଆଣ୍ଡ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, ତା ସହିତ କୋହଲି ଆଉ ଗୋଟେ ବି ରେକର୍ଡ କରିଥିଲେ ଯୋଉ ୱାର୍ଲଡ କପ୍ରେ ହିଁ ପିଲାମାନେ ନା ସଚିନ ରମେଶ ତେନ୍ଦୁଲକରଙ୍କ ଯୋଉ ରେକର୍ଡ ଥିଲା 49ଟି ସେଞ୍ଚୁରୀ, ଓଡିଆଇରେ 49ଟି ସେଞ୍ଚୁରୀର ଯୋଉ ରେକର୍ଡ ଥିଲା ତାକୁ ମଧ୍ୟ ବ୍ରେକ୍ କରିଥିଲେ 35 ବର୍ଷିୟା କ୍ରିକେଟର ଲାଇକ୍ କୋହଲି ପିଲାମାନେ, ଯେ କି 50ତମ ଲାଇକ୍ କ୍ରିକେଟ ଓଡିଆଇ, ସରି, ଯଦି ଓଡିଆଇ ୱାର୍ଲଡ ଓଡିଆଇ ସେଞ୍ଚୁରୀ କରିଥିଲେ ପିଲାମାନେ ବିରାଟ କୋହଲି ଏଇ ଯୋଉ କ୍ରିକେଟ ୱାର୍ଲଡ କପ୍ରେ ପିଲାମାନେ ଏଇ ରେକର୍ଡର ଲାଇକ୍ ଅଧିକାରୀ ହେଇପାରିଛନ୍ତି, ଅଧିକାର ହେଇପାରିଛନ୍ତି ପିଲାମାନେ ଲାଇକ୍ ବିରାଟ କୋହଲି ଆମେ ଯଦି କହିବା। ଆଣ୍ଡ ଯିଏକି ସଚିନ ରମେଶ ତେନ୍ଦୁଲକରଙ୍କର ରେକର୍ଡକୁ ବ୍ରେକ୍ କରିଛନ୍ତି। ଆଣ୍ଡ ବର୍ତ୍ତମାନ ଯଦି ଦେଖିବା ବିରାଟ କୋହଲିଙ୍କ ନାଁରେ 50ଟା ଓଡିଆଇ ସେଞ୍ଚୁରୀର ରେକର୍ଡ ଅଛି ପିଲାମାନେ। ଆଣ୍ଡ ଯଦି କହିବା ପ୍ରଥମ କ୍ରିକେଟ ୱାର୍ଲଡ କପ୍ କଥା ଯଦି କହିବା, ପ୍ରଥମ କ୍ରିକେଟ ୱାର୍ଲଡ କପ୍ 1975ରେ ପିଲାମାନେ କ୍ରିକେଟ ୱାର୍ଲଡ କପ୍ ଅର୍ଗାନାଇଜ କରାଯାଇଥିଲା। ଆଣ୍ଡ ଯଦି କହିବା ପ୍ରଥମ କ୍ରିକେଟ ୱାର୍ଲଡ କପ୍ କୁ ଇଂଲଣ୍ଡ ଅର୍ଗାନାଇଜ କରାଯାଇଥିଲା ପିଲାମାନେ, 1975ରେ ଯୋଉ କ୍ରିକେଟ ୱାର୍ଲଡ କପ୍ ଇଂଲଣ୍ଡରେ ଅର୍ଗାନାଇଜ କରାଯାଇଥିଲା। ଦ୍ୱିତୀୟ ଏଡିସନ ଯଦି କହିବା କ୍ରିକେଟ ୱାର୍ଲଡ କପ୍ କୁ ଇଂଲଣ୍ଡରେ ହିଁ ଅର୍ଗାନାଇଜ କରାଯାଇଥିଲା ପିଲାମାନେ, ଠିକ ଅଛି। ଯଦି କହିବା 1983, 1983 ମସିହାରେ ଆମେ ଦେଖିବା ପିଲାମାନେ ପ୍ରଥମ ଥର ପାଇଁ ଇଣ୍ଡିଆ ଲାଇକ୍ କ୍ରିକେଟ ୱାର୍ଲଡ କପ୍ ର ଟାଇଟେଲ ୱିନର ବନିଥିଲା। ପ୍ରଥମ ଥର ପାଇଁ ପିଲାମାନେ ଇଣ୍ଡିଆ କ୍ରିକେଟ ୱାର୍ଲଡ କପ୍ ଜିତିଥିଲା ପିଲାମାନେ। ଆଣ୍ଡ କପିଲ ଦେବଙ୍କର ନେତୃତ୍ୱାଧୀନ ଟିମ୍ ପିଲାମାନେ ଯେ କି ପ୍ରଥମ କ୍ରିକେଟ ୱାର୍ଲଡ କପ୍ ଭାରତ ପାଇଁ ଆଣିଥିଲା 1983 ମସିହାରେ। ନେକ୍ସଟ ଯଦି ଦେଖିବା ପିଲାମାନେ, ୟେସ୍, ତ ଫାଇନାଲ ମ୍ୟାଚରେ ପିଲାମାନେ ସେଇ ସମୟର ଶକ୍ତିଶାଳୀ ଟିମ୍ ଯଦି କହିପାରିବେ ୱେଷ୍ଟଇଣ୍ଡିଜକୁ ହରାଇ ଭାରତ ଯେ କି 83 କ୍ରିକେଟ ୱାର୍ଲଡ କପ୍ ର ଟାଇଟେଲ ୱିନର ବନିଯାଇଥିଲା। 1975ରେ ପିଲାମାନେ ପ୍ରଥମ ଥର ପାଇଁ କ୍ରିକେଟ ୱାର୍ଲଡ କପ୍ ଅର୍ଗାନାଇଜ କରାଯାଇଥିଲା। ଇଂଲଣ୍ଡ ପ୍ରଥମ ଅର୍ଗାନାଇଜ କରିଥିଲା। 79ରେ ଇଂଲଣ୍ଡ ବି, 83ରେ England Wales, 87 India Pakistan both like cricket world cup organise କରିଥିଲେ। ଆଣ୍ଡ 92ରେ Australia and New Zealand organise କରିଥିଲେ। 96ରେ India Pakistan and Sri Lanka organise କରିଥିଲେ। 83ଟା ପିଲା ଯଦି କହିବା ଇଣ୍ଡିଆ ଚମ୍ପିଆନ ବନିଥିଲା। ଦେଖିପାରୁଛୁ ଏଠି କ୍ଲିୟର କଟ୍ ମେନସନ ଅଛି, ଇଣ୍ଡିଆ ଚମ୍ପିଆନ ବନିଥିଲା ପିଲାମାନେ 83ରେ। ନେକ୍ସଟ ଯଦି ଦେଖିବା 99ରେ England, Ireland, Netherland, Scotland and Wales organise କରିଥିଲେ ପିଲାମାନେ। 2003ରେ ଯଦି ଦେଖିବା ଆମେ like Kenya, South Africa, Zimbabwe organise କରିଥିଲେ। 2007ରେ ୱେଷ୍ଟଇଣ୍ଡିଜ ଅର୍ଗାନାଇଜ କରିଥିଲା। 2011ରେ Bangladesh, India and Sri Lanka organise କରିଥିଲେ ପିଲାମାନେ। ଇଣ୍ଡିଆ ଆଉଥରେ ପୁନର୍ବାର 2011 ଚମ୍ପିଆନ ବନିଥିଲା। 2015 କଥା ଯଦି ଦେଖିବା ପିଲାମାନେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଅର୍ଗାନାଇଜ କରିଥିଲେ।
एंड 2019 ଟା ଇଂଲଣ୍ଡ ୱେଲ୍ସ ଅର୍ଗାନାଇଜ କରିଥିଲେ ପିଲାମାନେ। एंड 2023 କଥା ଦେଖିବା, 2023 cricket world cup India organise କରିଛି। ଓକେ, 2011 କ୍ରିକେଟ ୱାର୍ଲଡ କପ୍ ଥିଲା ପିଲାମାନେ ଇଣ୍ଡିଆର ଦ୍ୱିତୀୟ କ୍ରିକେଟ ୱାର୍ଲଡ କପ୍, ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର। ଫାଇନାଲ ମ୍ୟାଚରେ ଶ୍ରୀଲଙ୍କାକୁ ହରେଇ ପିଲାମାନେ, ତ ତୁମେ ସମସ୍ତେ ଜାଣି ରଖିବା ଦରକାର ଆଇସିସି କ୍ରିକେଟ ୱାର୍ଲଡ କପ୍ ର ଟାଇଟେଲ ୱିନର ବନିଯାଇଥିଲା। ଦ୍ୱିତୀୟ cricket world cup title winner ବନିଥିଲା ଇଣ୍ଡିଆ ପିଲାମାନେ 2011 ମସିହାରେ ପିଲାମାନେ। କାହାର ନେତୃତ୍ୱରେ? ଲାଇକ୍ ମହେନ୍ଦ୍ର ସିଂ ଧୋନିଙ୍କର କ୍ୟାପ୍ଟେନ୍ସିରେ ପିଲାମାନେ ଯଦି କହିବା ଇଣ୍ଡିଆ ତାର ଦ୍ୱିତୀୟ କ୍ରିକେଟ ୱାର୍ଲଡ କପ୍ ଜିତିଥିଲା 2011 ମସିହାରେ ପିଲାମାନେ। ଅଲ୍ ୟେସ୍, ଇଏ ହେଉଛି ସେଇ ଚମ୍ପିଆନ ଟିମ୍ ପିଲାମାନେ। ନେକ୍ସଟ ଯଦି କହିବା 2023 କ୍ରିକେଟ ୱାର୍ଲଡ କପ୍ ଏକ୍ସାମରେ କ୍ୱେଶ୍ଚନ୍ସ ମଧ୍ୟ ପଚାରିପାରେ। ଏଇ ଥିଲା cricket world cup 13th edition, 13ତମ ଏଡିସନ ପିଲାମାନେ। କ୍ଲିୟର କି? ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା, କ୍ରିକେଟ ୱାର୍ଲଡ କପ୍ ପ୍ରତି 4 ବର୍ଷରେ ଥରେ ଅର୍ଗାନାଇଜ କରାଯାଏ ପିଲାମାନେ। ଏଣ୍ଡ ଏଇଥର ଯଦି କହିବା 5 ଅକ୍ଟୋବରରୁ କ୍ରିକେଟ ୱାର୍ଲଡ କପ୍ ଅର୍ଗାନାଇଜ କରାଯାଇଥିଲା, ନଭେମ୍ବର 19 ତାରିଖ ଯୋଉଟାକି ଆମେ କହିବା ଫାଇନାଲ ମ୍ୟାଚ୍ ଥିଲା ପିଲାମାନେ। ଫାଇନାଲ ମ୍ୟାଚକୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅର୍ଗାନାଇଜ କରାଯାଇଥିଲା। ଯଦି କହିବା ୱାର୍ଲଡର ସବୁଠାରୁ ବଡ଼ ଷ୍ଟାଡିୟମ ବା ଲାର୍ଜେଷ୍ଟ ଷ୍ଟାଡିୟମ ଆମେ ଯଦି କହିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅର୍ଗାନାଇଜ କରାଯାଇଥିଲା। ଠିକ ଅଛି। ଆଉ ପୂର୍ବ ଥରର ଚମ୍ପିଆନ କିଏ ଥିଲା ନା ଇଂଲଣ୍ଡ ଥିଲା ପିଲାମାନେ। ମିନ୍ସ କହିବା 2019ରେ ଚମ୍ପିଆନ ଥିଲା ଇଂଲଣ୍ଡ ପିଲାମାନେ। ଏଣ୍ଡ ଯଦି କହିବା ଏଇଥର ଯଦି କହିବା ଚମ୍ପିଆନ ତ ବନିଛି, ଲାଇକ୍ ଅଷ୍ଟ୍ରେଲିଆ ଚମ୍ପିଆନ ବନିଛି, ବଟ୍ ଭାରତର ଯଦି ପ୍ରଦର୍ଶନ କହିବା ସବୁଠୁ ଉଚ୍ଚ କୋଟିର ପ୍ରଦର୍ଶନ ଥିଲା। ବଟ୍ ଫାଇନାଲ ମ୍ୟାଚରେ ଆମେ ଟିକେ ସମସ୍ତେ ଦୁଃଖିତ ହେଇଥିଲେ ଭାରତର ପ୍ରଦର୍ଶନକୁ ନେଇ। ଫାଇନାଲ ମ୍ୟାଚଟା 19 ନଭେମ୍ବର 2023 ଯଦି ଅହମ୍ମଦାବାଦରେ ଅର୍ଗାନାଇଜ କରାଯାଇଥିଲା ପିଲାମାନେ। ଅଲ୍ କ୍ଲିୟର କି? କ୍ୱେଶ୍ଚିନ୍ସ କ'ଣ କ'ଣ ବନିପାରେ ଏକ୍ସାମରେ? ଯଦି କ୍ୱେଶ୍ଚିନ୍ସ ଆସେ ପଚାରିପାରେ ଫାର୍ଷ୍ଟ କ୍ରିକେଟ ୱାର୍ଲଡ କପ୍ କେବେ ଷ୍ଟାର୍ଟ ହେଇଥିଲା, ଇଣ୍ଡିଆ ପ୍ରଥମ କ୍ରିକେଟ ୱାର୍ଲଡ କପ୍ ଟାଇଟେଲ ୱିନର କୋଉ ବର୍ଷ ବନିଥିଲା। ନେକ୍ସଟ ବି କ୍ୱେଶ୍ଚିନ୍ସ ଆସିପାରେ ପିଲାମାନେ, ନେକ୍ସଟ ବି ତମର କ୍ୱେଶ୍ଚିନ୍ସ ଆସିପାରେ ଇଣ୍ଡିଆ ଲାଇକ୍ କେତେ ଥର ଫାଇନାଲକୁ ଯାଇଛି ପିଲାମାନେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବନିପାରେ ପିଲାମାନେ, ମୁଁ ତମମାନଙ୍କୁ କହି ରଖେ। ଇଣ୍ଡିଆ ନା 2003 ମସିହାରେ ଯଦି କହିବା 2003 ମସିହାରେ ରନର ଅପ୍ ହେଇଥିଲା ପିଲାମାନେ, ସେଇ ଅଷ୍ଟ୍ରେଲିଆ ଠାରୁ ହାରିଥିଲା ଫାଇନାଲ ମ୍ୟାଚରେ, ଚମ୍ପିଆନ ବନିଥିଲା ଅଷ୍ଟ୍ରେଲିଆ। ଆଣ୍ଡ ଯଦି କହିବା ରନର ଅପ୍ ବନିଥିଲା ପିଲାମାନେ ଲାଇକ୍ ଇଣ୍ଡିଆ ସୌରଭ ଗାଙ୍ଗୁଲିଙ୍କର କ୍ୟାପ୍ଟେନ୍ସିରେ ପିଲାମାନେ ଇଣ୍ଡିଆ 2003ରେ ଫାଇନାଲ ମ୍ୟାଚରେ ଲାଇକ୍ ଅଷ୍ଟ୍ରେଲିଆ ଠାରୁ ହାରି ଯାଇଥିଲା। ଆଣ୍ଡ ସେଇ ଆଉଥରେ ରିପିଟ୍ ହେଇଛି କହିଲେ ଚଳେ ପିଲାମାନେ, 2023ରେ ସେମ୍ ସେଇ ଅଷ୍ଟ୍ରେଲିଆଠୁ ପିଲାମାନେ ଇଣ୍ଡିଆ ହାରି ଯାଇଛି ପିଲାମାନେ। ଇଣ୍ଡିଆଠୁ ଯଦି କହିବା ପିଲାମାନେ ଇଣ୍ଡିଆ ତୃତୀୟ କ୍ରିକେଟ ୱାର୍ଲଡ କପ୍ ଜିତିବାର ଯୋଉ ଆଶା ଥିଲା ସେ ଆଶାଟା ଆଶାରେ ରହିଯାଇଛି ପିଲାମାନେ। ଆଣ୍ଡ 2023 କ୍ରିକେଟ ୱାର୍ଲଡ କପ୍ଟା ନୋ ଡାଉଟ୍ ଆମେ କହିବା ଇଣ୍ଡିଆ ହାରିଲା। ସେମ୍ ସିଚୁଏସନ ଲାଇକ୍ 2003 ଯେମିତି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଯୋଉ cricket world cup final match ଥିଲା, ସେମିତି ଯଦି କହିବା 2023 ମଧ୍ୟ Australia and England, Australia and India ଭିତରେ ପିଲାମାନେ କ୍ରିକେଟ ୱାର୍ଲଡ କପ୍କୁ ବା ଫାଇନାଲ ମ୍ୟାଚକୁ ଅର୍ଗାନାଇଜ କରାଯାଇଥିଲା। କ୍ଲିୟର କି? 2011ରେ ପିଲାମାନେ ଇଣ୍ଡିଆର ଯୋଉ ପରଫର୍ମାନ୍ସ ଥିଲା ସେଇ ପରଫର୍ମାନ୍ସ ପିଲାମାନେ ଧୋନିଙ୍କର ନେତୃତ୍ୱରେ ଇଣ୍ଡିଆର ଯୋଉ ପରଫର୍ମାନ୍ସ ଥିଲା ଆଣ୍ଡ ସେଇ ପରଫର୍ମାନ୍ସ ଇଣ୍ଡିଆକୁ ୱାର୍ଲଡ କପ୍ ଜିତେବାରେ ହେଲ୍ପ କରିଥିଲା ପିଲାମାନେ। ଆଣ୍ଡ ଶ୍ରୀଲଙ୍କାକୁ ଫାଇନାଲ ମ୍ୟାଚରେ ହରାଇ ପିଲାମାନେ ୱାର୍ଲଡ କପ୍ର ଟାଇଟେଲ ୱିନର ବନିଯାଇଥିଲା ପିଲା 2011ରେ ଇଣ୍ଡିଆ। ଠିକ ଅଛି, କ୍ଲିୟର? ଇଏ ଥିଲା ଗୋଟେ ଛୋଟିଆ ସେସନ ପିଲାମାନେ। ଆଣ୍ଡ ଆଶା ବି ରହିବ ତୁମର ଏକ୍ସାମ ପାଇଁ କ୍ୱେଶ୍ଚିନ୍ସ ଆସିପାରେ, ମେ ବି ପଚାରିପାରେ। ଯେମିତି ବିରାଟ କୋହଲିଙ୍କ କଥା ଆମେ ଡିସ୍କସନ କଲେ ଆଜିର ସେସନରେ, ଯେମିତି ଆମେ ବିରାଟ କୋହଲିଙ୍କ କଥା ଡିସ୍କସନ କଲେ ପିଲାମାନେ, ପଚାରିପାରେ player of the tournament title କାହାକୁ ମିଳିଥିଲା, player of the match title winner କିଏ ଥିଲେ ପିଲାମାନେ, ହାଏଷ୍ଟ ୱିକେଟ୍ ଟେକର କିଏ ପଚାରିପାରେ। ଏଇଟା ଖାସ କରି ଏଇ ସ୍ଲାଇଡଟା ଇମ୍ପୋର୍ଟାଣ୍ଟ ବନିପାରେ, ହାଏଷ୍ଟ ୱିକେଟ୍ ଟେକର କିଏ, କ୍ଲିୟର କି? ହାଏଷ୍ଟ ରନ୍ ଗେଟର କିଏ ପଚାରିପାରେ, ମୋଷ୍ଟ ସେଞ୍ଚୁରୀ କା ନାଁରେ ଅଛି ଏ ବି ପଚାରିପାରେ, ମୋଷ୍ଟ ସିକ୍ସେସ୍ ର ବି ରେକର୍ଡ କଥା ପଚାରିପାରେ, ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ଗ୍ଲେନ୍ ମ୍ୟାକ୍ସୱେଲଙ୍କର ମଧ୍ୟ ସ୍କୋର କଥା ଏକ୍ସାମରେ ଆସିପାରେ। ତ ଯେତିକି ମତେ ଇମ୍ପୋର୍ଟାଣ୍ଟ ଲାଗିଥିଲା ସେଇ କଣ୍ଟେଣ୍ଟ ଆଜିର ସେସନରେ ମୁଁ ଆଟାଚ୍ କରିଦେଇଛି ପିଲାମାନେ। ତ ଆଶା କରି ଆଜିର 10 ମିନିଟ୍ ଶୋ ତୁମମାନଙ୍କୁ ବହୁତ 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 ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତୁମେ ଏଇ ସେସନକୁ ତୁମ ସାଙ୍ଗମାନଙ୍କ ସହିତ, ତୁମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପ, ଯୋଉ ଜାଗାରେ ତୁମେ ଆକ୍ଟିଭ ଅଛ, ଲିଙ୍କକୁ ସେୟାର କରିଦେବ ପିଲାମାନେ, ସମସ୍ତଙ୍କ ପାଖରେ ଯେମିତି ଆଜିର ସେସନ ଲିଙ୍କ ପହଞ୍ଚିଯିବ। ଆଡାସ ଯେତେବେଳେ ବେଚ୍କୁ ଏନରୋଲ କରୁଛ ଗୋଟିଏ ମାତ୍ର ପ୍ରମୋ କୋଡ୍ ୟୁଜ୍ କରିବ, that is Y281। ସେ ସଞ୍ଜୀବନୀ ବେଚ୍ ଆସୁ କିମ୍ବା ସେ ଲକ୍ଷ୍ୟ ଫାଉଣ୍ଡେସନ ବେଚ୍ ଆସୁ କିମ୍ବା ଆରାଧ୍ୟା ବେଚ୍ ୟା ମିଶନ ସୁପରଭାଇଜର ବେଚ୍ ୟା ସମ୍ରାଟ ବେଚ୍ ୟା ଏଲଟିଆର ପ୍ରିଲିମ୍ ବେଚ୍ और ଆମେ କହିବା ଓଡ଼ିଆ ଷ୍ଟଡିଜ୍ ମହାପିକ୍, ଯେକୌଣସି ବେଚ୍ ଇ ବୁକ୍ ଟେଷ୍ଟ ସିରିଜ ଯାହା ବି ତୁମମାନେ ସମସ୍ତେ ଏନରୋଲ କରିବା ପାଇଁ ଚାହୁଁଛ ତ ଗୋଟିଏ ମାତ୍ର ପ୍ରମୋ କୋଡ୍ ୟୁଜ୍ କରିକି ଏନରୋଲ କରିପାରିବ, that is Y281, Y281 promo code use କରିକି ତୁମେ ଏନରୋଲ କରିପାରିବ ପିଲାମାନେ। ଠିକ ଅଛି। And mission selection use code Y281, Y281 promo code use କରି ତୁମେ ବେଚ୍କୁ ଏନରୋଲ କରିପାରିବ କିମ୍ବା ମହାପିକ୍କୁ ମଧ୍ୟ ଏନରୋଲ କରିପାରିବ। ସେସନ ଯଦି ଭଲ ଲାଗିଛି ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟ ଦେବ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। Thank you ପିଲାମାନେ, ଆଣ୍ଡ ଆଶା କରି ଆଜିର ସେସନ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ। Thank you, thank you.